ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome to our channel. ଆଜି ଘରେ ତ ସମସ୍ତେ ବହୁତ ସାରା ବ୍ୟସ୍ତ ଅଛନ୍ତି, କାହିଁକି ନା ଆଜି ବିଶ୍ୱକର୍ମା ପୂଜା। ସେଥିପାଇଁ ଘରେ ସମସ୍ତେ ବହୁତ ବ୍ୟସ୍ତ। ସକାଳୁ ସକାଳୁ ଉଠି ନିଜ ନିଜ କାମ ସାରି ପୂଜାରେ ଲାଗିଯାଇଛନ୍ତି ସମସ୍ତେ। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ସମସ୍ତେ ମତଲବ ଗାଡ଼ି, ଘରେ ଗାଡ଼ି ଯେତେ ସାରା ରହିଲା ପୂଜା ହେବ, ମେସିନ୍ ପୂଜା ହେବ, ଦୋକାନ ପୂଜା ହେବ, ଘର ଠାକୁର ପୂଜା ହେବେ। ତାପରେ ମାଆଙ୍କର ମନ୍ଦିର, ଯେଉଁ ଆମ ଗ୍ରାମ ଦେବତୀ ଅଛନ୍ତି ସାହାଡ଼ା ସୁନ୍ଦରୀ, ସେଠି ମନ୍ଦିରରେ ବି ମାଆଙ୍କର ପୂଜା ଅଛି। ସବୁ ପାଇଁ ସମସ୍ତେ ପୁରା ଏତେ ବ୍ୟସ୍ତ ଅଛନ୍ତି, କାହାକୁ କହିଲେ ବି କେହି ଶୁଣିବେନି, ଆଜି ଏତେ ବିଜି। ତ ଚାଲନ୍ତୁ, ଆମେ ଡେରି ନକରି ଆମର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସେ ବ୍ଲଗ୍ଟି ଆଜି ଠାକୁର ଘର ପାଖରୁ ହିଁ ଷ୍ଟାର୍ଟ କରିବା। ଆଉ ତ୍ରିଶା ମା ତ ଏବେ ଉଠି ସେ ମେଡ଼ିସିନ ଫେଡ଼ିସିନ ଖାଇ, ତାକୁ ଟିକେ ଜ୍ୱର ହେଇଥିଲା, ସେ ଟିକେ କମିଯାଇଛି। ସେ ମେଡ଼ିସିନ ଫେଡ଼ିସିନ ଖାଇ ପୁଣି ତାର ଶୋଇପଡ଼ିଲାଣି, ପୁଣି ତାର ରାତି ହେଇଗଲାଣି। ସେ ଫିର୍ ବି ଉଠିଯିବ, ପୂଜା ଭିତରେ ସେ ଉଠିଯିବ। ସୋ ଡେରି ନକରି ଚାଲନ୍ତୁ, ଆମେ ଯିବା ଠାକୁର ଘରକୁ, ବ୍ଲଗ୍ ଷ୍ଟାର୍ଟ କରିବା ଆଉ ପୂଜା କେମିତି ହେଉଛି ଦେଖିବା।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ମହକିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ହୋ ମନେ ପଡ଼େ ରାଧା ମାଇକି।
ମେସିନ୍ ଗୁଡ଼ା ସବୁ ପୂଜା ହେବ ବୋଲି ମତଲବ ସଫାସଫି ହେଇ ଥୁଆ ହେଇଛି। ନନା ଆସିଲା ମାନେ ସବୁ ରେଡ଼ି ହେଇଯାଇଛି ଅଲରେଡ଼ି, ଖାଲି ପୂଜା ଷ୍ଟାର୍ଟ ହେବ। ନନା ଆସିବେ ତ ପୂଜା ଷ୍ଟାର୍ଟ ହେବ। ପଣା ଦିଆ ସରିଯାଇଛି। ବହୁତ ତାର ଏଠି ପଣା ଦେଇ ଚଉରା ପୂଜା ଏବେ କରୁଛି। ଚଉରା ପୂଜା ସାରିକି ମନ୍ଦିର କତିକି ଯିବ। ଏବେ ସବୁ ମନ୍ଦିରକୁ ଭୋଗ ଆସିଗଲା, ମେସିନ୍ ଆଉ ଏପଟେ ସବୁ ଗାଡ଼ି ସବୁ ଧୁଆ ହେଇକି ସବୁ ଥୁଆ ହେଇଯାଇଛି ମନ୍ଦିର ଆଗରେ। ଖାଲି ନନା ଆସିବା ବାକି ଅଛି। ନନା ତ ଆସିବେ, ଆଜି ବିଶ୍ୱକର୍ମା ଯେହେତୁ ଟିକେ ଲେଟ୍ ହେବ, ଫିର୍ ବି ନନା ଆସିଯିବେ ଜଲ୍ଦି। ନନା ଅଲରେଡ଼ି ଆସିଗଲେ, ଏବେ ମାଆଙ୍କର ପୂଜା ଚାଲିଛି। ପ୍ରତି ଘଣ୍ଟ ବାଡ଼େଇ ପାରୁଛୁ ନା?
ବଡ଼ା।
ଛେ।
କରିବା ଦାସ ଦୋକାନ ଆଉ 2-3 ଖଣ୍ଡ ନେଇ ମେସିନ୍ ପାଇଁ ନାହିଁ। ଆଇଲୁ ନା?
ପାତି ଏଇ ଗାଡ଼ିଟା ଚଲେଇବୁ, ତ ବାପା ନାହାନ୍ତି, ଚଲେଇକି ନେବୁ।
ଲେମ୍ବୁ ଗୁଡ଼ାକ ସିନା ଆଣିଲ ନେଇକି ସେଠି ସବୁ ଥୋଇଦେଲେ ଗାଡ଼ି ତଳେ ଲେମ୍ବୁ ଦିଆ।
କେତେବେଳେ?
ଆଜି କୁନିଆ ଆସିବେ।
କେତେବେଳେ ଆସିବେ?
ଟିଉସନ ସାର୍ ଆସିବେ।
ଟ୍ୟୁସନ୍ ସରିଲେ ଆସିବେ।
ହଁ, ନେଇକି ଯିବ ଏଠି ତାଙ୍କର ପରିବାର ବିକ୍ରି କରୁଛନ୍ତି।
ପୂଜା ହେଉଛି ଏବେ। ତୁ ଗାଡ଼ି ପୂଜା କରିବୁ? ତୋ ଗାଡ଼ି ଆଣିଲୁନୁ, ପୂଜା କରିଥାନ୍ତୁ।
ତ ନେଇ ଆଇଲୁନି, ତାକୁ ପୂଜା କରିଥାନ୍ତୁ। ଝିଅର ମୁହଁ କରୁଛି।
ଏଇ ବା ଏଇଠି। ଏପଟେ ନା, ଏଇ। ହଁ, ଏବେ ନନା ଦୋକାନ ପାଖକୁ ଆସିଗଲେ। ଦୋକାନ ପୂଜା ହେବ, ଦୋକାନ ମେସିନ୍ ପୂଜା ଟିକେ କରାଯିବ, ଘିଅ ଟିକେ ପୋଡ଼ାଯିବ।
ଓಂ ଅମ୍ବିକେ ବାଳିକେ ନମା ନନ୍ଦିକସନଂ ସୋହସ୍ର କପିଳବାସିନୀ ସ୍ୱାହା।
ଜାଣୁ।
ଇଦं ତାରାଦେବୀ ଦିବ୍ୟେ ସ୍ୱାହା। ଓಂ ଅମ୍ବିକେ ବାଳିକେ ନମା ନନ୍ଦିକସନ ସୋହସ୍ର କପିଳବାସିନୀ ସ୍ୱାହା। ସମସ୍ତ ଦିବ୍ୟେ ସ୍ୱାହା। ଓಂ ଅମ୍ବିକେ ବାଳିକେ ନମା ନନ୍ଦିକସନ ସୋହସ୍ର କପିଳବାସିନୀ କନಂ ବିଦ୍ୟାୟ ସରସ୍ୱତୀ ମା ଦିବ୍ୟେ ସ୍ୱାହା। ଓಂ ପାପକାନ ସରସ୍ୱତୀ ବାଜିନୀ ବାଜିନୀ ବିଦ୍ୟାୟ ସରସ୍ୱତୀ ମା ଦିବ୍ୟେ ସ୍ୱାହା। ଓಂ ପାପକାନ ସରସ୍ୱତୀ ବାଜିନୀ ବାଜିନୀ ବିଦ୍ୟାୟ ସରସ୍ୱତୀ ମା ଦିବ୍ୟେ ସ୍ୱାହା। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀପତ୍ରଂ ଓହରାତ୍ରି ପାଦସଂ ଇଷ୍ଟସାଣ ମହିଷାଣ ସର୍ବଲୋକ ମହିଷାଣ ସ୍ୱାହା। ଇଦं ମହାଲକ୍ଷ୍ମୀ ଦିବ୍ୟେ ସ୍ୱାହା। ଓಂ ଶ୍ରୀ ସତ୍ୟ
ଚଲା ତ୍ରିଶା ରେ, ତ୍ରିଶା, ଗାଡ଼ିଟି ଆଣେ। ଆଣୁନୁ। ଗୁଗୁଲ, ତୋର ସେପଟେ କ'ଣ ରୋଷେଇ ହେଉଛି? ଗୁଗୁଲ ଏପଟେ ରୋଷେଇ କରୁଛି।
ତ୍ରିଶା ମା ଆମର ଏଠି ଗାଡ଼ି ଚଲଉଛି। ତ୍ରିଶା ମା ଟ୍ରକ୍ ଚଲଉଛି ଏବେ। ତ୍ରିଶା ମା, ତ୍ରିଶା ମା, ଏ ତ୍ରିଶା ମା, ଜ୍ୱର କମିଲା? ଇସ୍, କମିଛି। ହଉ ହଉ ହଉ, ଶୂନ୍ୟ ପିଲା। ଅପା କ'ଣ କରୁଛି ଦେଖିନି, ଅପା କ'ଣ କରୁଛି? ହଁ, କ'ଣ କରୁଛୁ ତୁ ଏଠି? ତୁ କ'ଣ ରୋଷେଇ କରୁଛୁ ଦେଖିଆ ଟିକେ। ନେଇଯା, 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 ନେଇଯା। କୁନିଆ ପା ଆସିଲେ କହିଦବୁ, କହିବ ଅପା ମାଇଲା ଗୋଇଠା। ହଁ, ଦେଖ, କହିଦବ। କହିଲା କ'ଣ ରୋଷେଇ ହଉଛି କହୁନୁ ଟିକେ। ସେ ନ ଦଉ ଅପା।
କୋଉଠି ଗଳିକି ଯିବ ରେ?
ବାଟ ଛାଡୁନାହିଁ।
କୋଉ ବାଟେ ତୁ ଯିବୁ ଆଜି?
ତଳ ତଳ ତଳ।
ଯାଇକି ସେ ଗ୍ରିଲ୍ ପାଖରୁ ସେ ବାଲିକି ଆଣିକି ପାଟିରେ ପୁରଉଛି।
ଏଇଗୁଡ଼ା ପିମ୍ପୁଡ଼ିକି ଏମିତି ଏମିତି କରି ପକଉଛି।
ଏଇ ଟିପେରେ କିଛି ଅଛି। ତାଳ ତାଳି ରେ ତାଳ ତାଳି, ମୋର ବନମାଳୀ, ମୋ ବନମାଳୀ।
ଦବୁ ଯେତେ ନ ଦବୁ ତ ନାହିଁ, ଏତେ କଥା ମୁଁ କରିପାରିବିନି ଏଠି।
ଯାଉଛି, ଚାଲେ।
ଏ କେହି ଯାଉନି ଆଉ, ବାଟ ନାହିଁ ତ, କେହି ଯିବନି ଆଉ। ତାଳି ବନମାଳୀ।
ତୁ ବି ଯାଇପାରିବୁନି, ଯାଉନୁ ତୁ। ସେମାନେ ଯେମିତି ଗଲେ ଡେଇଁକି।
ଦେଇ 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 ଜୁଗୁମୁଚି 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 ଜୁଗୁ ଆ।
ପଳେଇଲା। ଗୁଗୁଲକୁ ଡାକିବା ପାଇଁ ସେଠୁ ଏଠିକି ପଳେଇ ଆସିଲା। ଗୁଗୁଲ କିନ୍ତୁ ତା ଗୋଇଠା ମାରୁଛି ତା ସାଙ୍ଗ ହଉନି। କୁନିଆ ଆସିଲେ କୁହା ହବ, ଖାଲି ମାଡ଼ ଖାଇବ ମାଡ଼। ଗୋଇଠା ମାରୁଛି ଛୋଟ ବେବିକି। ଛୋଟ ବେବି ତାର ଫୋନ୍ ପାଇଗଲା। ହଉ ଚାଲ ଚାଲ, ଅପାକୁ ଟିକେ ଡାକିକି ନିଅ, ରାଗିଛି ଅପା। ଉଠ। କ'ଣ ନେଇଯାଇଛୁ ଲୋ ଧନ? ଅପାର ଫୋନ୍ ନେଇଯାଇଛୁ?